ଆସିବ ଆଉ ୟୁଟ୍ୟୁବରେ ପେମେଣ୍ଟ ଆସିବା ଷ୍ଟାର୍ଟ ହେଲାଣି, ଆଉ ଅଛି ଫେସବୁକରେ। ଭାଇ, ସିଧୁ ଅଲ୍ ଟାଇମ୍ ଫେଭରେଟ୍। ହଁ।
କେତେ ଆଇଲେଣି?
ଅଛି ଆଉ ତାକୁ ଏଇଖିଣା ଏଠି ରିଭିଲ୍ କରିପାରିବିନି। ବିଏସ୍ ସିଙ୍ଗା। ଭାଇମାନେ, ବ୍ୟାଙ୍କରୁ ସରିଗଲା ସବୁ କାମ, ଏବେ ସିଧା ଯିବା ଘରକୁ। ଘରେ ପହଞ୍ଚିକି ଯାହା ହବ ସିଆଡ଼େ ଭଗବାନ ଜାଣନ୍ତି। ଆଉ ଭୋକ ଟିକେ ଲାଗିଲାଣି, ଦେଖିବା ବାଟରେ ଯଦି ହବ କ'ଣ ଟିକେ ଖାଇବା, ଆଉ ଯଦି ଖାଇ ନହବ ସିଧା ଯିବା ଘରେ ପହଞ୍ଚିବା। ଆଜ୍ଞା, ସିଧା ଘରକୁ ଚାଲ, let's go. ଆଜ୍ଞା, ହଁ, ବିଏସ୍ ସିଙ୍ଗା।
ତମର ଗୋଟେ ମିଶ୍ର କି?
ନା, ମୁଁ ସିଂହ। ଆଜ୍ଞା, ମୋ ନାଁ ଭବାନୀ ପ୍ରସାଦ ଆଜ୍ଞା।
ଭବାନୀ ପ୍ରସାଦ। ତମର ଫେସବୁକ୍ ନାହିଁ?
ହୁଁ, ହଁ, ଫେସବୁକ୍ ବି ଅଛି। ଏ ବିଏସ୍ ସିଙ୍ଗା ଅଫିସିଆଲ। ଆଜ୍ଞା।
ପଇସା ମିଳିଲାଣି?
ପେମେଣ୍ଟ ଆସିନି, ଆସିବ ଆଉ ୟୁଟ୍ୟୁବରେ ପେମେଣ୍ଟ ଆସିବା ଷ୍ଟାର୍ଟ ହେଲାଣି, ଆଉ ଅଛି ଫେସବୁକରେ। ଫେସବୁକରେ ଆସିବା ଅଛି ଆଉ ଅଳ୍ପ ସମୟ ଆଉ।
ୟୁଟ୍ୟୁବ ଆଇଲେଣି?
ହଁ।
କେତେ ଆଇଲେଣି?
ଅଛି ଆଉ ତାକୁ ଏଇଖିଣା ଏଠି ରିଭିଲ୍ କରିପାରିବିନି, ତାକୁ ଭିଡ଼ିଓରେ ରିଭିଲ୍ କରିପାରିବିନି।
ଭିଡ଼ିଓ ଚଲେଇଛ?
ହଁ, ଭିଡ଼ିଓ ଅଛି। ଆପଣ ବି ଆସିଛନ୍ତି ଆ ଦେହରେ, ଆପଣ ବି ଆସିଛନ୍ତି ଆ ଦେହରେ।
ଭିଡ଼ିଓ ମୁଁ କଣ କଥା ହଉଛି
ଆଜ୍ଞା, ନାଇଁ, ଆପଣ ପିନ୍ଧୁଛନ୍ତି ନା ଉପରେ ଏଇଟା।
ସେଇଥିପାଇଁ ତ ମୁଁ ଆଇଲି।
ଆଜ୍ଞା। ଚାଲ ଭାଇ, ବ୍ଲଗିଂରେ ତ ଅଛି କ'ଣ ଭାଇ ଲାଗିଲା। ଆବେ ଲୋକ ପଚାରିବେ, ସେଥିରେ କ'ଣ ଅଛି? ତମେ ଆଗ ଗାଣ୍ଡି ମୋର ୟୁଟ୍ୟୁବରୁ କୋଉଠୁ ପଇସା ଆଇଲାଣି ଏଁ? ଭାଇ, part time YouTuber, full time businessman, bro. ଓହୋ, ସରି, ମୁଁ ଭୁଲି ଯାଇଥିଲି। ଷ୍ଟାର୍ଟ ଇଏ ନହେଲେ ଗାଡ଼ି ତମର ଗଡ଼ିବନି। ମୁଁ ସବୁ କଲି ଭାଇମାନେ, ବେଲ୍ଟ ଦିନେ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, କୋଉଠି ଗୋଟେ ରାସ୍ତା କଡ଼ରେ ଲଗେଇ ବେଲ୍ଟଟା ଦବା ଆଗ। ତ ଚାଲ। କଥା ଖବର ଆଉ ଅନ୍ତର। ମୁଁ ସେଠି ଏତେ ଜୋର ସେ ଚିଲେଇ ତ ପାରିବିନି, ମୋର ୟା ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କର। ତ ଯିଏ ଦେଖୁଛ ସବସ୍କ୍ରାଇବ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ସେ ଠୋକ ପକେଇ ଦୁମଦମ ଠୋକ। ଜୀବନରେ କ'ଣ ଦରକାର? ଏଇ ଭାଇ ମୋର ଲେଖିଥିଲେ କାଲି ନା, କାଲିର ଭିଡ଼ିଓ ଅପଲୋଡ଼ ହେଇନି, ଆଜି ଅପଲୋଡ଼ ହବ। ଏଠି ଟିକେ ଅଲଗା ଭିଡ଼ିଓ ଅଛି ନା, ଆଜି ଅପଲୋଡ଼ ହେଇପାରିନି, ଆଜି ଅଲଗା ଗୋଟେ ପରଦିନର ଭିଡ଼ିଓ ଅପଲୋଡ଼, ଭିଡ଼ିଓ କିନ୍ତୁ ଅପଲୋଡ଼ ହବ ଆଜି। ଖାଇବାକୁ ଟିକେ ଇଚ୍ଛା ହଉଛି। ଭୋକ ଲାଗୁଛି, ଭୋକରେ ପେଟ ଖାଲି ଘାର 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 ଘାର।
ଫେସବୁକ୍ରେ ବି ଫେସବୁକ୍ ୟୁଜର୍ ବି ଅଛନ୍ତି, ଇନଷ୍ଟା ୟୁଜର୍ ଅଲଗା ଅଛନ୍ତି, ୟୁଟ୍ୟୁବ୍ ୟୁଜର୍ ଅଲଗା ଅଛନ୍ତି। ସବୁ ୟୁଜର୍କୁ ଦେଖିକି ମୋତେ ଇଏ କରିବାକୁ ପଡ଼ିବ। ଫେସବୁକ୍ରେ ନାଁଟାକୁ ବି ଚେଞ୍ଜ କରିବାକୁ ପଡ଼ିବ। ବି ଏସ୍ ସିଂହ ଅଫିସିଆଲ ନ କଲେ ହେବ ନାହିଁ ଭାଇ। ଗାଣ୍ଡରେ ଖାଲି କିଳା ଓ ବ ବ ବ ବ। Look is important, bro. କିନ୍ତୁ କ୍ୟାମେରାଟା ଟିକେ ନାକୁ ମସ୍ତ ଅଛି। ମୋର ଆଙ୍ଗେଲ ସବୁ, ଆଙ୍ଗେଲଟା ଆଉ ଟିକେ ଡାଉନ୍। ଗୋଟେ କାର୍ କିଣିବା, କୋଉ କାର୍ କିଣିବା ସଜେଷ୍ଟ କଲରେ ଭାଇମାନେ? ଗୋଟେ ଇଏ କିଣିଦେବା, କ'ଣ କହିଲ, ଓ ଚାରି ଚକା ତ ଟଲି ଗୋଟେ କିଣିଦେବା। ଟଲି ହବନି, ଚାରି ଚକିଆ। ହଁ, ଚାରି ଚକା ଟଲି ଅଛି ବା। ମାନେ ଗୋଟେ ଟଲି କିଣିଦେବା, ଗଲା ଆଉ ଟଲିରେ ଏକାଥରେ ବୁଲିବ ଆଉ। ଚଲେଇବ ଟଲି, ବୁଲିବ ଗିଲି ଗିଲି। ଖାଇବାକୁ ଇଚ୍ଛା ହଉଛି, ଭୋକ ବହୁତ ହଉଛି, କିନ୍ତୁ କ'ଣ କରିବା? ଖାଇଲେ ହୁଅନ୍ତା, କିନ୍ତୁ ଖାଇବାକୁ ଇଚ୍ଛା ହଉନି ଏବେ ବି। ସକାଳୁ ଟିକେ ନାକୁ ଡେଞ୍ଜର ଫୁଡ ଖାଇ ଦେଇଥିଲି, ପୋଡ଼ ଟିକେ, ପୋଡ଼ 100, ତାପରେ ଇଟଲି 8ଟା 10ଟା ଏମିତି କ'ଣ ଖାଇଥିବି, ମନେ ନାହିଁ। ଖାଇ ତ ଦେଇଥିଲି। ଖାଇଛି ବୋଲି ମୋ ଇଏ ଚାଲୁଛି ନା, ତ ମୁଁ କୋଉଠି ଚାଲିପାରନ୍ତି ଏଇକ୍ଷଣିକା? ମୋର ମୋତେ ଚାଲିବାକୁ ହେଲେ ଭାଇ ଖାଇବା ଦରକାର। ଖାଇବା ବିନା ଖାଇବାରେ ମୁଁ ଗାଣ୍ଡି ହଲେଇ ପାରିବିନି। ଆଉ ସେ ଭାଇ ଜଣକ କୋଉଦିନ ଗୋଟେ ଦେବେ ଆମକୁ ଇଏ କ'ଣ ମ ସେଇଟା, ସେଇଗୁଟା ବା ମିରର ଘରିକା ପଠେଇବେ ଗୋଟେ କୋଉଦିନ। ନ ପଠେଇଲେ ମିରର କ'ଣ କେମିତି ମରିବା। ଜୀବନରେ ଯାହା ଦେବ ତ ପଛକୁ ଦେଖିକି କିଛି ଲାଭ ନାହିଁ, ଆଗକୁ ସବୁବେଳେ ଦେଖିକି ଚାଲ। ବ୍ଲଗର କି ବ୍ଲଗର LND। ଖାଇବି, ନ ଖାଇଲେ ହବନି ଭାଇ, ମୁଁ ଖାଇବାକୁ ପଡ଼ିବ ମତେ। ଖାଦ୍ୟ ପାଇଁ ତ ମଣିଷ ବଞ୍ଚି, ଶଳା ଖାଇବା ନ ହବା ବେଳେ ବଞ୍ଚିକି ଲାଭ କ'ଣ? ତିଆରି ତୁରି ସେ ମ୍ୟାମଙ୍କ ସାଙ୍ଗରେ, ସେ ମ୍ୟାମ୍ ବି ଓଲଟା ସିଧା ଗପୁଛନ୍ତି ମୋ ସାଙ୍ଗରେ। କ'ଣ କହିବ କହିଲ? ଆଉ ମ୍ୟାମକୁ ତ ଭିଡ଼ିଓ ଆଲାଉ ନଥିବ କରିବାକୁ, ବ୍ୟାଙ୍କ ଭିତରେ ଫୋନ୍ ଆଲାଉ ନଥିବ ନା କ'ଣ? ଆଉ ଗୋଟେ ମେଟା ଗ୍ଲାସେସ୍ କିଣିଦବା ଆଉ ସୁବିଧା ହବ ନା କ'ଣ? ଭଲ ଲାଗିବ। ଏଇଟା କ'ଣ ଏଠି ଗୁପଚୁପ? ହଁ, ଅଲଗା କ'ଣ ଥାନ୍ତା ଖାଇ ହେଇଥାନ୍ତା ନା ସେଗୁଡ଼ା କିଛି। ନୂଆ ପୋଲ ପାଖରେ ଥିବ, ନୂଆ ପୋଲ ପାଖରେ ଦହିବରା ଟିକେ ଖାଇକି ସାଙ୍ଗମାନେ ଆଗକୁ ବଢିବା ଚାଲ। ଓହୋ, ହେଡଲାଇଟ୍ ହେଇଗଲା। ଓହୋ, ଭାଇ, ଇନଷ୍ଟାର ଅଲଗା, ଇନଷ୍ଟା ୟୁଟ୍ୟୁବ ଲାଗିଛି, ଫେସବୁକ୍ର ଅଛି। ଫେସବୁକ୍ ନ ଲଗେଇଲେ ହବନି ଭାଇ। ଫେସବୁକ୍ ନିହାତି। ଫେସବୁକ୍ ପାଖାପାଖି ଜଗତସିଂହପୁରରେ କେତେ ଫେସବୁକ୍ ଚଲାଉଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଅନୁମାନ ଯେତିକି ଫେସବୁକ୍ ୟୁଜର ଅଧିକା ଥିବେ। ସମସ୍ତେ ଅଲଗା ଅଲଗା ପ୍ରଫେସନ ଧଇଲେ, ମୁଁ କୋଉ ପ୍ରଫେସନ ଧରିଛି ଭାଇ ମୁଁ ଜାଣିନି। ଇଏ ପ୍ରଫେସନରେ କ'ଣ ହବ କ'ଣ ଆଗକୁ ନ ହବ ସେତିକି ବି ମୁଁ ଜାଣିନି। ଖାଲି ବାସ୍ ଚଲେଇଛି ଯାହା ଚାଲୁଛି, ବାକି ସାଡ଼କୁ ऊपर वाले के हाथ में हेरे। नहाया नहीं हूं ना मैंने अभी तक। ଗାଧେଇନି ବୋଲି ଗାଣ୍ଡି ଫାଟୁଛି। ଗାଧେଇଥିଲେ ଗାଣ୍ଡି ମୋ ବାଳ ଗାଣ୍ଡି ଫାଟିବ। ଉଠ ମ। ଗାଧେଇନି ବୋଲି ଟିକେ ଶୀତଟା ବେଶୀ ବେଶୀ ଲାଗୁଛି, ଦେହ ଖାଲି ଶୀତେଇ ଉଠୁଛି। ଚାଲ, ଆଗକୁ ବଢ଼ିଯିବା, ଘରେ ପହଞ୍ଚି ଯାଇ। ଆଜିର ଭିଡ଼ିଓ ଏତିକି ହେଲା। ଆଜିର ଭିଡ଼ିଓ ଅଲଗା ଭିଡ଼ିଓ କରିବି, ଫ୍ୟାମିଲି ସାଙ୍ଗରେ ଆଟାଚ୍ କରିବି ଭିଡ଼ିଓକୁ। ଦେଖିବା ଘରେ ଭିଡ଼ିଓଟା କରି ହେଉଛି କି କରି। ସବୁବେଳେ କ୍ୟାମେରା ଉପରକୁ ନଜର ଯାଉଛି, ଡିସପ୍ଲେ ଉପରକୁ। ଡିସପ୍ଲେ ନ ଦେଖିଲେ ଆଙ୍ଗେଲ ଯଦି ବଦଳିକି ଯିବାକୁ ଯିବ, ଗଲା ଆଉ ସତ୍ୟାନାଶ। ଚାଲ, ନୂଆ ପୋଲ ପାଖରେ ଥାଆନ୍ତି ଦହିବରା ବାଲା। ଭଲ ଲାଗେ ଦହିବରାଟା ଖାଇବାକୁ। ହଁ, ନାଇଁ ତ ଦହିବରା ହବ ନାହିଁ ଯଦି ଗେନ୍ଧା ଗୁଡ଼ ଖାଇବି, କ'ଣ ଖାଇବି ଦେଖିବା, ଯାହା ହବ ଖାଇଦେବା ଆଉ। କିନ୍ତୁ ଭାଇ ଦେଖ, ଏଠି ଯୋଉ ପଞ୍ଜୁରୀ ଗୁଡ଼ା ନାହିଁ, ଏଠି ଯେକୌଣସି ଦେଖ ପଞ୍ଜୁରୀ ନାହିଁ, ତା ଭିତରେ ସବୁ ଜବରଦସ୍ତି ଧରିଦବ। ତମେ ଏଇକ୍ଷଣା ଧରିଦେଲେ ଉଡ଼େଇଦବ, ସେମାନେ ପୁଣି ଆଣିକି ଧରିଦେବେ। ୟାଙ୍କୁ କ'ଣ କରିବା କଥା? ଆଙ୍କ ଏମାନେ ଯାହା ବି ହେଲେ ତ ଗୋଟେ ପେସା, ପେଟ ପୋଷିବେ। କିନ୍ତୁ ଏମାନେ କୋଢ଼ିଆ, ଯୋଉମାନେ ସୂକ୍ଷ୍ମ କୋଢ଼ିଆ, ସେମାନେ ବନ୍ଦୀ କରିକି ପେସା କରନ୍ତି, ବିକନ୍ତି। ଆସିକି ରାସ୍ତା କରେ ଥୋଇଲେ, ବସିଲେ, 100 150 ହେଇଗଲା, ସରିଲା, ଆମ ଖାଦ୍ୟ ହେଇଗଲା। 100 150 ପାଇଁ ଜୀବନଟାକୁ ତ ଖରାପ କରିବାର ନାହିଁ ନା। ଅନ୍ୟ କାହା ଜୀବନକୁ ଆମେ କ'ଣ ପାଇଁ ଖରାପ? ଆମର ଗାଣ୍ଡିରେ କାପାସିଟି ନାହିଁ କାହାକୁ ଜୀବନ ଦେବାର, ଆମେ କାହିଁକି ଜୀବନଟାକୁ ଖରାପ କରିବା, ଲସ୍ କରିବା ଅଯଥାରେ? ଫୁଲ ଗଛ ବିକୁନ, ତାକୁ ଗ୍ରେଡିଂ କରି ଫୁଲ ଗଛ ବିକ। ଲୋକମାନେ ଖାଲି ଶୁଆ ଦହ ବିକି, ଶାରୀ ଦହ ବିକି, କାହିଁକି ସେମାନଙ୍କୁ ତମେ ଯଦି ଗାଣ୍ଡିରେ ଦମ ଅଛି, ଲୋକମାନେ ବି କହୁଛନ୍ତି କି ଶୁଆ କିଣ, ଶାରୀ କିଣ, ତମ ଗାଣ୍ଡିରେ ଦମ ଅଛି ଭାଇ, ଶୁଆ ଶାରୀ କିଣିବା ଅପେକ୍ଷା ଏମିତି କର ଯେମିତି ଶୁଆ ଶାରୀ ଆସି ତମ ଘରେ ବସିବେ ନିଜେ ୱିଦାଉଟ୍ ପଞ୍ଜୁରୀରେ। ତମେ ପଞ୍ଜୁରୀ ଭିତରେ ଶୁଆ ଶାରୀ ପୁରେଇକି ତାଙ୍କ ଦ୍ୱାରା କଥା କହିବ, ସିଏ ଡିଙ୍କି କରିବ, କରିବ, ଲାଭ କ'ଣ ମିଳିବ ତମକୁ? ଯଦି ଏଇକିଣା କାଲି ସକାଳୁ କିଏ ଗୋଟେ ପ୍ରିଜନରେ ରଖିଦବ, ତମେ କ'ଣ କରିବ? ରିଟର୍ନ ଆନ୍ସର ତମ ପାଖରେ କିଛି ନଥିବ। କିନ୍ତୁ ଶୁଆ ଶାରୀକି ନେଇକି ତମେ ରଖିବ, ଶୁଆ ଶାରୀ, ବାଘ ଭାଲୁ ଯାହାକୁ ପାଇଲ ଶଳେ ଜନ୍ତା ଭିତରେ ପୁରେଇବ। ଯଦି ବାଘ ରାଗିକି ମାରିଦେଲା, ହଁ ହଁ, ମତେ ମାରିଦେଲା ବାଘ ଆସିକି ରେ। ଯେତେବେଳେ ତମେ ରଖୁଛ, ତମକୁ ଗୋଟେ ବାଘ ଯଦି ପିଞ୍ଜରାରେ ପୁରେଇ ରଖିଲା, ତମେ ତାକୁ ମାରିବାକୁ ଯିବନି? ବିରକ୍ତ ହବନି? ତମ ଇଏକୁ କ'ଣ ସେଟାକୁ କହନ୍ତି, ଭୁଲିଗଲି। ଏଠି ବି ନାହିଁ ବୋଧେ। ହଁ, କି ବହଙ୍କା ତମ ହେଇଠି ହେଇଠି, ସେପଟେ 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 ସେପଟେ। ଓ, ଏ ଭାଇ ଆମର ଏପଟକୁ ପଳେଇ ନା। ଭାଇ ଗୋଟେ ଦବ ହାଫ। ଚାଲ, ଟିକେ ନ ଖାଇଦେବା, ଖାଇକି ଏକାଥରେ ସେଇଠୁ ଘରକୁ ଗଲାବେଳୁ ସେଠି କଣ୍ଟିନ୍ୟୁ କରି ଦେଖିବା। ଚାଲ। ଏକଦମ ଦହିବରାଟା ସଲିଡ୍ ଥିଲା ରେ ଭାଇ, ପୁରା ସଲିଡ୍। ସକାଳ ଖାଇବା ବର୍ତ୍ତମାନ ସବୁ ମସଲା ମସଲି ଉପରେ ଟିକେ ଖାଇବା ହେଇଗଲା, ସେ ଗୋଟେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ମସଲା ମସଲି ଉପରେ ସକାଳୁ ଖାଇବା ଚାଲିଛି। ଦହିବରାଟା କିନ୍ତୁ ସଲିଡ୍ ଦହିବରା ଲାଗିଲା, ମସ୍ତ ବୋବାଲ ଲାଗିଲା। ଚାଲ, ସିଧା ଏବେ ଯିବା ଘରକୁ, ଘରୁ ଗାଣ୍ଡି ମସ୍ତି କରିବା। ହଁ, ଜୀବନ କ'ଣ ଅଛି, ଟିକେ ଖାଅ ପିଅ ବଞ୍ଚ, ଖୁସିରେ ବୁଲ। ମୋ ବାପା କିନ୍ତୁ ଗୋଟେ ଯଦି ତମେ ଲଙ୍ଗ ଟୁର୍ରେ କୁଆଡ଼େ ବାହାରିଲ, ସେ ଛାଡ଼ିବାକୁ ନାରାଜ। ନା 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 ନା, ତୁ କୁଆଡ଼େ ଯାଇପାରିବୁନି, तू जूतिए किधर भी नहीं जा सकता, वरना खड़े खड़े मत देंगे तेरा दूर रे जाने आने से। ଯିବା ଆଉ ଆସିବାଠୁ ଦୂରରେ ରହ, ତ ଭଲରେ ରୁହ। ଯଦି ଦୂରରେ ନ ରହିଲ, ଗଲା ଲାଗିଲା, ଏଲ୍ ଲାଗିବ, ଏଲ୍ ପୁରା କହି କହିକି ଏଲ୍ ଲାଗିବ।
ହୋ ହୋ, ଛୋଡ଼ି ଦେ ଫୋନଟା ବା ଓହଳି ପଡ଼ିବ। ଏଇଟା ଯୋଉ ଯଦି ଓହୋ, ଜୋରରେ ଗାଡ଼ି ଚଲେଇ ଦଉଛି ମୁଁ ପରା। ଓହୋ ହୋ ହୋ ହୋ, ସେଇଟା ଭୁଲ କଲି। ହୋଟେଲ ବିଜୟା ଲକ୍ଷ୍ମୀ ତ କ'ଣ ବିଜୟ ଲକ୍ଷ୍ମୀ ତ କଣ ବାଳ। ਸਾਡਾ ਇੰਸਟਾਗ੍ਰਾਮ ਅੱਖ ਵਾਰਨੀ ਜਿਉਂਦੇ ਮਿੱਠੀਏ ਥੱਲੇ ਝੰਡਾ ਚਿਰਾਉਂਦਾ ਤੇਰਾ ਯਾਰ ਨੀ ਜਿਉਂਦੇ ਮਿੱਠੀਏ। ଭାଇ, ସିଦ୍ଧୁ ଅଲ୍ ଟାଇମ୍ ଫେଭରେଟ୍। ନାଇଁ ନାଇଁ, ଏଇଟା ସତ କଥା ଭାଇ, ମିଛ କହୁନି। ଓଡ଼ିଶାରେ କ'ଣ ମାତ୍ରା ଥିବ, କେତେ ସିଦ୍ଧୁ ଶୁଣା ଯାଉଥିବ ମୁଁ ଜାଣିନି, କିନ୍ତୁ ଭାଇ ସିଦ୍ଧୁ ଅଲ୍ ଟାଇମ୍ ଫେଭରେଟ୍ ମୋର। ଯେବେଠୁ ଗୀତ ଆସିବା ଷ୍ଟାର୍ଟ ହେଲାଣି ତାର, ମୁଁ ଶୁଣିଛି ସବୁ। दिल था खराब बंदा नहीं है वो, और वो सच भी था। ଯଦି ତମେ ତା ସାଙ୍ଗରେ ଭଲ ତ ଭଲ, ସବୁ ଭଲ। ଯଦି ତମେ ତା ସାଙ୍ଗେ ଖରାପ, ତାହେଲେ ସବୁ ଖରାପ। ଆଉ ଏଇଟା ଆଜିକାଲିକ ଗୋଟେ ସ୍ୟାଡ୍ ରିଆଲିଟି, କାରଣ ସବୁ ଲୋକମାନେ ସବୁବେଳେ ପାଇଁ ଭଲ ରହିପାରିବେନି କାହା ସାଙ୍ଗରେ ବି, କେହି କାହା ସାଙ୍ଗରେ ଭଲ ରହିପାରିବେନି। କୁହନ୍ତି ବାଘର ବାଘ ଶତ୍ରୁ, ଏ ଭୁଲ କହିଲି, କୁହନ୍ତି କ'ଣ ଗୋଟେ ଛେଳିର ଶତ୍ରୁ ବାଘ, ଗୋଟେ ବିଲେଇର ଶତ୍ରୁ ଇଏ କଣ ସେଟା କଟାସ। କିନ୍ତୁ ଗୋଟେ ମଣିଷର ଶତ୍ରୁ କିଏ ଜାଣିଛ? କେହି ଜାଣିଛ? କେହି ଜାଣିଛ? ଟିକେ ଏତିକି ଟିକେ କେହି ଜାଣ। ଗୋଟେ ମଣିଷର ଶତ୍ରୁ ହଉଛି ମଣିଷ, କାରଣ ଗୋଟେ ମଣିଷ ହିଁ ମଣିଷକୁ ଖାଇବ, ଆଉ କିଛି ନାହିଁ, ଆଗ ନାହିଁ ପଛ ନାହିଁ। ଗୋଟେ ମଣିଷ ସବୁବେଳେ ମଣିଷ ଉପରେ ହିଁ ଆଟାକ୍ କରେ। କୁହନ୍ତି ବାଘ ମାଇଲା ଡିମ୍ବ ମାଇଲା। କାଟୋ ରିଲ୍ ସାଲ। ଯେତେବେଳେ ତମ ମିଲିୟନ୍ସରେ ଭ୍ୟୁଜ୍ ଯିବ, ତାପରେ ରିଲ୍ କଟିବା ଷ୍ଟାର୍ଟ ହବ, ତମ ଫ୍ୟାନ୍ ପେଜ୍ ତିଆରି ହବ। ତମେ କାମ କଲେ ସବୁ ଜିନିଷ ହବ, ଯଦି କାମ ନ କଲ ଜି ମରା ଜି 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 ରେନୋ ଡଷ୍ଟର। ଆଉ କିଛି କହିବିନି ଡଷ୍ଟର ବିଷୟରେ। ଡଷ୍ଟର ବିଷୟରେ ଯେତିକି କହିବି ସେତିକି କାଫି। ଫାଇନାଲି ମୁଁ ଯୋଉଥିପାଇଁ ବାଇକ୍ କିଣିଥିଲି, ମୁଁ ସେ କାମଟା କରୁଛି, ସେ ଆଉ ସେତିକି ଭଲ ଲାଗୁଛି। ଲୋକମାନେ ଏଠି ଗୋଟାଏ ଜିନିଷ ପାଇଁ କାମ କରିବାକୁ ଜିନିଷ କିଣିକି ସେ କାମଟା ହିଁ କରନ୍ତି ନାହିଁ। ସେଇଟା ଗୋଟେ ଦୁଃଖଦ ଘଟଣା। नहीं जिन्ना नू मेरा हसल पता मैं जाके कनेडा ਵਾਂਗੂ ਨੀ ਮੈਂ ਉਥੋਂ ਹੀ ਮੁੜ ਕੇ ਆਇਆ। ਅੱਜ ਵੀ ਟੌਪ ਕੀ ਟਾਕ ਦਾ ਸਿੱਧੂ। ପାପାଲି ପାପାଲି ଅନଉଛି ମତେ। ਅੱਜ ਵੀ ਟੌਪ ਕੀ ਟਾਕ ਦਾ ਸਿੱਧੂ ਲੈਵਲ ਤੇ ਨੀ ਹਾਰਦੀ, ਤੂੰ ਜਿੰਨਾ ਨਾ ਕੰਪੇਅਰ ਕਰੇ ਸਾਡੇ ਲੈਵਲ ਤੇ ਨੀ ਹਾਰਦੀ, ਤੂੰ ਜਿੰਨਾ। ଦେଖୁଛ ବୁଲେଟ ଯାଉଛି, ଦେଖୁଛ? ପାଖକୁ ଯାଇ କେମିତି ଚଲଉଛି ଦେଖ। ସେ ନମ୍ବର ପ୍ଲେଟ୍ ଇଏ କରିଦେଇ ପଛ ରିମ୍ ବି ଟାଲ। बाप रे, 10 तोपों की सलामी चाहिए इसको। ਅੱਜ ਵੀ ਟੌਪ ਕੇ ਟਾਕ ਦਾ ਸਿੱਧੂ ਮਹਿਫਿਲ ਨਹੀਂ ਹਾਰਦੀਏ, ਤੂੰ ਜਿੰਨਾ ਨਾ ਕੰਪੇਅਰ ਕਰੇ ਸਾਡੇ ਲੈਵਲ ਤੇ ਨੀ ਹਾਰਦੀਏ। ଆଜି ସଢ଼େଇ ବାଟିଆ ଯିବି, ପଶିବି ସେପଟେ ପଟେ ଯିବାର ନାହିଁ, ଗାଁ ପଟ ବାଟିଆ ହେଇକି ଟିକେ ଯିବା। ଭାଇ, ମୁଁ ମୋ ଆଡ୍ରେସ୍ ହିଁ ରିଭିଲ୍ କରେଇ ଦଉଛି ସମସ୍ତଙ୍କ ସାମ୍ନାରେ। ଆଡ୍ରେସ୍ ରିଭିଲ୍ କରିବ, ଚିତା କଟେଇବ।
ଏଠି କେହି ନାହାନ୍ତି, ସବୁ ଏଠୁ ପଳେଇଗଲେଣି। I am the only one who stands here. ସବୁ ଗାଁ ଛାଡ଼ି ପଳେଇଲେଣି କିଏ କୁଆଡ଼େ, କେହି ନାହାନ୍ତି ଗାଁରେ। ଏବେ ଭିଡ଼ିଓ କରିବା ଆରମ୍ଭ କରୁଛି, ଦେଖାଯାଉ କ'ଣ ହବ। ଗାଁରେ କିଏ ରହିଲେ ସିନା କ'ଣ କୁଆଡ଼େ କରିବ। ମୋ ସାଙ୍ଗ କେହି ନାହାନ୍ତି। ଆଉ ଦ୍ୱିତୀୟ କଥା, ମୁଁ ଏକୁଟିଆ। ବାଇକ୍ କିଣିଲି, ଯୁଆଡ଼େ ଟିକେ ବୁଲାବୁଲି ହେଉଛି, ହେଲେ ସିଏ ସେତିକ ନାଇଁ ତ ସିଏ ବି ବନ୍ଦ ହେଇଯାନ୍ତା। ଓହୋ, ନଙ୍ଗୁ ଦେଖ, ନଙ୍ଗୁ ଗୋଟେ ଆସିବ। ଏ ସରି ସରି, ଇଏକୁ ଏକ୍ସପୋଜ କରିବାଟା ଉଚିତ ବି ନୁହଁ। ଗାଁ ଭିତରେ ବସିବ, ଗାଁ ଭିତରର ମାହୋଲ ବହୁତ ଅଲଗା ସମ୍ପୂର୍ଣ୍ଣ ଭାବରେ। ଲୁବ୍ରିକେସନ କମିଲାଣି, ଚେନରେ ଟିକେ ଅଏଲ କମିଛି, ଚେନରେ ଅଏଲ ଦିଆହବ। ଅଏଲଟା ଦିଆ ସରିଲା ପରେ ପୁରା ମସ୍ତ ଲାଗିବ ରେ। ହୁଁ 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 ଇଆଡ଼ୁ ଯିବା, ଟିକେ ଗାଧେଇ ପାଧେଇ କ'ଣ ଟିକେ ଅଳ୍ପ କରି ଖାଇବା। ଖାଇକି ସେଇଠୁ ଚେନରେ ଅଏଲ ଘରିକା ଦବା। ଦେଇକି ପୁଣି ଆଜି ନୁହଁ, ଶଳା କ'ଣ ଗୋଟେ ପଡ଼ିଥିଲା ବେ, ଚଢ଼େଇ ପଢ଼େଇ ହଗି ଦେଇଥିଲା ବୋଧେ। ବାହାରିବା କୁଆଡ଼େ ଗୋଟେ ବୁଲିବାକୁ ଯିବା, ଗୋଟେ long long ride, long long session ନ କଲେ ହବ ନାହିଁ। ଏ ସମୟ ଏ ବୁଢ଼ା। ସମସ୍ତଙ୍କ ପ୍ରଫେସନ ଅଲଗା। ଆସିଗଲେ, ଘରେ ପହଞ୍ଚିଲେ। ହଁ, ଡନ୍। ଚାଲ, ଘରେ ତ ପହଞ୍ଚି ଗଲେ, ଗାଧେଇବା। ମିରରଟା ଲାଗିଲା ପୁରା ଗାଡ଼ି ଏକଦମ ସେ ସୁନ୍ଦର ଦେଖାଯିବ ବାଇକଟା।
ଡନ୍। ଗାଡ଼ି ପଶିଗଲା ଗରାଜ ଭିତରେ। ଇଏ ବି ସକାଳୁ ଦୁନିଆ କାମ କରିଦେଇଛି ଚୋକଡ଼ ଭୋଜି। ଇଏ ତ ରହିଲା, ମୁଁ କୁଆଡ଼େ ଯିବା ଆସିବା କରିବି, କିନ୍ତୁ ଚୋକଡ଼ ଭୁଆ ଭୁଇ ସବୁଠୁ ଡେଞ୍ଜର ଇମ୍ପୋର୍ଟାଣ୍ଟ କାମ ତାର। ଗାଣ୍ଡି ଫାଟିଛି ଆମକୁ, ଏଟା ମୁଁ ଜାଣିଛି। ଇଏ 12 ମିନିଟ୍ର ହେଇଗଲାଣି ଭାଇ। ଏତେ ଲଙ୍ଗ ଭିଡ଼ିଓ ଯଦି ହେବ, ଏତେ ଏତେ ଲଙ୍ଗ ଭିଡ଼ିଓ ମୁଁ କ'ଣ କୁଆଡ଼େ ଏଡ଼ିଟ୍ କରିବି କହିଲ? ଇଏ 12 ମିନିଟ୍ ହେଇଛି, ଯିବା ବେଳେ 20 ମିନିଟ୍, 30, ଅଧଘଣ୍ଟାର ଭିଡ଼ିଓ। ମୁଁ ବସିବି, ତାକୁ ଏଡ଼ିଟ୍ କରିବି। ଆଜିର ଭିଡ଼ିଓଟା ଯେଉଁ ଅପଲୋଡ଼ ହେବ, ତାକୁ ମୁଁ ଏଯାଏଁ ଏଡ଼ିଟ୍ କରିନି। ସକାଳୁ ଗାଣ୍ଡି ମସ୍ତି କରିଛି, କୋଠା ଫୋଟା ଗୋଟେ ଦେଲି ଯାଉ ବସି। ଆଉ ହଉ ଛାଡ଼, ଚାଲ ମୁଁ ଗାଧୁଆ ପାଧୁଆ ସାରିବି, ଠାକୁର ପୂଜା ପୂଜି ଯାହା କାମ ଅଛି, ଖା ପିଅ। ତା ଭିତରେ ଯଦି କିଛି କଣ୍ଟେଣ୍ଟ ମିଳିଲା ସୁଟ୍ କରିବି, ନାଇଁ ତ ଏକାଥରକେ ଦେଖା ହେବା କାଲି। ବମ୍।